ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ମାଲକାନଗିରିରେ ଛେଚିବ। ମୃତ୍ୟୁର ଦୁଃଖଠୁ ବଳିଗଲା ଶବ ସଂସ୍କାର। କଳାହାଣ୍ଡିରେ କାଦୁଅ ପଚପଚ ରାସ୍ତାରେ ବୋହିଲେ ମୃତଦେହ। ଶ୍ମଶାନରେ ପହଞ୍ଚାଇବା ପାଇଁ ନାକେଦମ ହେଲେ ଗ୍ରାମବାସୀ। ବାଡ଼ ଖାଇଲା ଫସଲ, ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରେଞ୍ଜର। ଗାଡ଼ି ଛାଡ଼ିବା ପାଇଁ କାଠ ମାଫିଆଙ୍କଠୁ 5000 ଟଙ୍କା ନେଉଥିଲେ ବୁଗୁଡ଼ା ରେଞ୍ଜର। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଆମ୍ବୁଲାନ୍ସ କର୍ମଚାରୀଙ୍କର ଚରମ ଅବହେଳା। ରୋଗୀ ଆଣିବା ପାଇଁ ଯାଉଥିଲେ, ଅଧା ରାସ୍ତାରେ ଗାଡ଼ି ରଖି ଶୋଇପଡ଼ିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଅଭାବନୀୟ ଚିତ୍ର। ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼ର ରତନ ସରା। ଏବେ କୋଇଲା ନୁହେଁ, ଜଙ୍ଗଲ ଉପରେ ମାଫିଆଙ୍କର ଆଖି। କାଟି ପଦା କରିଦେଲେଣି ଶହ ଶହ ମୂଲ୍ୟବାନ ଗଛ। ରାଜସ୍ୱ ଏବଂ ଜଙ୍ଗଲ ବିଭାଗର ସରଜମିନ ତଦନ୍ତ। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସରକାର। ନଦୀ ପାର ହୋଇ ଧାନ ବିଲକୁ ଯିବାବେଳେ ଭାସିଗଲେ ବୃଦ୍ଧ। ବହୁ ଖୋଜାଖୋଜି ପରେ ନଦୀରୁ ମିଳିଲା ମୃତଦେହ। କଟକ ନିଆଳି ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। ସେପଟେ ଲକ୍ଷ୍ମୀପୁରରେ ନଦୀରେ ଫସିଯାଇ ବୃଦ୍ଧଙ୍କ ମୃତ୍ୟୁ।